ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, welcome to our YouTube channel Study Room. So students, ଆଜି ଆମେ ଏଇ ଭିଡିଓରେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 10 ଅନୁଶୀଳନୀ 5ର ଡି ର। ତ ସେଇ 10 କ୍ୱେଶ୍ଚିନ୍ ନମ୍ବର ରହିଛି ଆମର ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ରହିଛି। ତ ଏହା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ପଢ଼ିଥିଲେ, ଯୋଉଟାକି ରହିଥିଲା ଆମ ପ୍ରିଜମର ଆୟତନ ସମ୍ବନ୍ଧୀୟ। ତ ସେଇ ଭିଡ଼ିଓ ଗୁଡ଼ିକୁ ଯଦି କେହି ଦେଖିନାହ, ତାହେଲେ ଆମ ଲିଙ୍କ ଡେସ୍କ୍ରିପସନ୍ ମୁଁ ଦେଇଦେବି ତାର, ସେଠି ଯାଇକରି ଆପଣ ସବୁ ଭିଡ଼ିଓ ଦେଖିନେଇ ପାରିବ ଚାପ୍ଟର ୱାଇଜ୍। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମକୁ କ'ଣ ଦେଇଛି? ବ୍ୟାସ ଦେଇଛି। ତାହେଲେ ଲେଖିଦେବା ଆମେ କୂଅଟିର ବ୍ୟାସ। କୂଅଟିର ବ୍ୟାସ କେତେ ହବ? ଦେଖ, ବ୍ୟାସ ହେଇଯିବ 4 ମିଟର। ତ ତାର ବ୍ୟାସାର୍ଦ୍ଧ ଆମେ କାଟିଦେବା। ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ହେଇଯିବ କେତେ? 4/2 ଇକ୍ୱାଲ ଟୁ 2 ମିଟର। ତ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଯିବା ଏଠି, ବ୍ୟାସାର୍ଦ୍ଧ ଆର୍। ତ ଦେଖ, ବର୍ତ୍ତମାନ ଆମ ଆଉ କ'ଣ ଦେଇଛି? ଗଭୀରତା ଦେଇଛି, କୂଅର ଗଭୀରତା। ତାହେଲେ ଗଭୀରତା, କୂଅର ଗଭୀରତା ମାନେ ଏଚ୍। ତ ଏଚ୍ କେତେ ଦେଇଛି ଦେଖ, 9 ମିଟର ଦେଇଛି, ଏଚ୍ ଦେଇଛି। ବର୍ତ୍ତମାନ ଆମେ ଜାଣିଲେ କୂଅଟିର ବ୍ୟାସାର୍ଦ୍ଧ ଜାଣିଲେ ଏବଂ ତାର ଗଭୀରତା ମାନେ ହାଇଟ୍ ମାନେ ଉଚ୍ଚତା ଜାଣିଲେ ଆମେ କେତେ? 9 ମିଟର। ତ ଦେଖ, ଆମେ ପକେଇବା କୂଅଟିର ଆୟତନ ବାହାର କରିବା, କୂଅଟିର ଆୟତନ। ତ କୂଅଟିର ଆୟତନ କ'ଣ ହବ? ଏଇଟା ଗୋଟେ ନିଦା ସିଲିଣ୍ଡର ହବ। ତ ଆମ ନିଦା ସିଲିଣ୍ଡର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତ ଆମେ ଏଠି ପକେଇଦେବା ପାଇ ଆର୍ ସ୍କୋୟାର ଏଚ୍। ତ ଦେଖ, ଏଠି କ'ଣ ହବ? ପାଇ ଆର୍ ମାନେ ଏଠି କିଏ ଅଛି? ଆର୍ ମାନେ ଅଛି 2, 2 ର ସ୍କୋୟାର ହବ ଇଣ୍ଟୁ ଏଚ୍ ମାନେ କଣ ଅଛି? 9। ତ ଆମେ ଏଠି ପକେଇଦେଲେ, ଏଠି ହେଲା ପାଇ ଇଣ୍ଟୁ ଏଟା ହବ 4 ଇଣ୍ଟୁ 9। ତ ଦେଖ, ଏଠି କ'ଣ ହବ? 9 ଚଉକୁ ଏ, ହଁ, 9 ଚଉକୁ 36। ତ 36 ପାଇ ମିଟର, 36 ପାଇ ଘନ ମିଟର ହବ କୂଅଟିର ଆୟତନ। ତ ଦେଖ, ଆସିଗଲା ଆମର କ'ଣ? କୂଅଟିର ଆୟତନ ଆସିଗଲା 36 ପାଇ ଘନ ମିଟର। ତ ଆମକୁ କ'ଣ ପୁଣି ଥରେ ଦେଇଛି ଦେଖ, ସେ ମାଟି ଯୋଉ ଖୋଳା ହେଇଛି କୂଅଟିରୁ, ସେ ମାଟିକୁ ନେଇକି ଆମେ ପୁଣି ଗୋଟେ ସ୍ତୂପ କରିଛନ୍ତି। ସେଇ ସ୍ତୂପରେ ଆମେ ଗଦା କଲେ କ'ଣ ହେଇଛି? ସ୍ତୂପଟିର ଉଚ୍ଚତା ଆମକୁ କାଢିବା ପାଇଁ କହିଛି। ତ ଦେଖ, ଆମେ ଗୋଟେ ସିଲିଣ୍ଡର ଆକୃତିର ସ୍ତୂପରେ ଗଦା କଲେ ସେଇ ମାଟିକୁ ନେଇକି, ତ ତାର ଆମକୁ ବ୍ୟାସ ଦେଇଦେଇଛି କେତେ? 12 ମିଟର ଦେଇଦେଇଛି। ତ ଆମେ ଲେଖିବା କ'ଣ? ସ୍ତୂପର ବ୍ୟାସ ଇକ୍ୱାଲ ଟୁ 12 ମିଟର। ତ ତାର ବ୍ୟାସାର୍ଦ୍ଧ ଆମେ କାଢିଦବା। ବ୍ୟାସାର୍ଦ୍ଧ ଏଠି ଆମେ ନେଇଯିବା, ବ୍ୟାସାର୍ଦ୍ଧକୁ କ'ଣ ନେଇଯିବା? R1 ନେଇଯିବା। ସେଠି ଆର୍ ନେଇଥିଲେ, ତ ଏଠି ଆମେ R1 ନେଇଯିବା। କ'ଣ ହେଇଯିବ? 12/2 ଇକ୍ୱାଲ ଟୁ 6 ମିଟର। ତ ବ୍ୟାସାର୍ଦ୍ଧ ହେଇଗଲା 6 ମିଟର। ଆଉ ଆମକୁ ଦରକାର ଉଚ୍ଚତା। ତ ଆମେ ମନେକର ନେଇଯିବା, ଏଠି ଆମେ କୋଶ୍ଚିନ୍ରେ ଦେଇଛି ଉଚ୍ଚତା ପାଇଁ, ତ ଆମେ ନେଇଯିବା ମନେକର ଆଉ ଉଚ୍ଚତା ଇକ୍ୱାଲ ଟୁ କାର ସ୍ତୂପର ଉଚ୍ଚତା ଇକ୍ୱାଲ ଟୁ ଆମେ ନେଇଯିବା କ'ଣ? H1 metre. ସେଠି ଆମେ କୂଅର ଗଭୀରତାକୁ ଏଚ୍ ନେଇଛନ୍ତି, ତ ଏଠି ଆମେ H1 ନେଇଗଲେ। ତ ବର୍ତ୍ତମାନ ଦେଖ କ'ଣ ହବ, ତାର ସ୍ତୂପର କ'ଣ ହବ, ଆମେ ଆୟତନ ବାହାର କରିବା। ସ୍ତୂପର ଆୟତନ କ'ଣ ହବ? ପାଇ ଆର୍ ସ୍କୋୟାର ଏଚ୍। ତ ପାଇ ଏଠି ଆର୍ ଜାଗାରେ କ'ଣ ଅଛି? R1 ଅଛି। ତ R1 square into H1। ତ ଆମେ ଲେଖିଦେଲେ। ତ ଏଠି ଦେଖ କ'ଣ ହବ? ପାଇ R1 ଜାଗାରେ ପକେଇଦେବା 6 ମିଟର, ତ 6 ର ସ୍କୋୟାର ହବ ଇଣ୍ଟୁ H1 ଆମକୁ ଜଣା ନାହିଁ, ବାହାର କରିବା। ତ ପାଇ ଏଠି ପାଇ, ତ 6 ର ସ୍କୋୟାର କେତେ ହେଇଯିବ? 36 ଇଣ୍ଟୁ H1। ତ ଏଠି ଦେଖ କ'ଣ ହେଇଯିବ? 36 ପାଇ H1। ତ ଆସିଗଲା ଆମର କ'ଣ? ସ୍ତୂପର ଆୟତନ ଆସିଗଲା 36 ପାଇ H1 ଏବଂ କୂଅଟିର ଆୟତନ ଆସିଗଲା 36 ପାଇ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଆମେ ଯେଉଁ କୂଅରୁ ବାହାର କଲେ ସେଇ ଆକୃତିର ଗୋଟେ ଆମେ ସ୍ତୂପ ତିଆରି କଲେ, ଅର୍ଥାତ୍ ଯେତିକି ମାଟି ବାହାରିଲା ସେତିକି ଆକୃତିର ଆମେ ସ୍ତୂପ ତିଆରି କଲେ। ଏହାର ଅର୍ଥାତ୍ କ'ଣ ନା ଏ ଯୋଉ କୂଅଟିର ଆୟତନ ଇକ୍ୱାଲ ଟୁ ସ୍ତୂପର ଆୟତନ ହବ। ତ ଆମେ ଏଠି ଲେଖିବା କୂଅଟିର ଆୟତନ ଇକ୍ୱାଲ ଟୁ ସ୍ତୂପର ଆୟତନ। ତ ଆମେ ଲେଖିବା କ'ଣ? ପ୍ରଶ୍ନାନୁସାରେ କୂଅଟିର ଆୟତନ କେତେ ଆସିଲା ଆମର? 36 ପାଇ। ତ 36 ପାଇ ଇକ୍ୱାଲ ଟୁ ସ୍ତୂପର ଆୟତନ ଆସିଲା କେତେ? 36 ପାଇ H1, 36 ପାଇ H1। ତ ଏଠି ଦେଖ କ'ଣ ହବ? କ୍ୟାନସେଲ କରିଦେବା, 36 ପାଇ 36 ପାଇ ଏଠି କ୍ୟାନସେଲ ହେଇଗଲା। ତ ଏଠି ଆଉ ରହିଲା କେତେ? 1 ରହିଲା। ତ ଆମେ ଏଟାକୁ ତମେ ଯଦି ବୁଝିପାରୁନ ତାହେଲେ ଏଇଭଳି ଭାବରେ ମଧ୍ୟ କରିପାରିବ। H1 equal to 36 ପାଇ ଏପଟେ ଅଛି, ତ ଏଇ 36 ପାଇଟାକୁ ଏପଟେ ଆଣିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 36 ପାଇ ଏଠି ଦେଖ କ୍ୟାନସେଲ କରିଦେଲେ ଆସିଲା କେତେ? 1 ଆସିଲା। H1 ମାନେ ଉଚ୍ଚତା ଇକ୍ୱାଲ ଟୁ କ'ଣ ଆସିଗଲା ଆମର? 1 ଆସିଗଲା। ତାହେଲେ ଲେଖିଦେବ କ'ଣ? ସ୍ତୂପଟିର ଉଚ୍ଚତା ଇକ୍ୱାଲ ଟୁ 1 ମିଟର। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ କଣ ଦେଇଛି ଦେଖ, ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ ଦେଇଛି 20 ଡେସିମିଟର, ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର ବୋଲି ଆମକୁ କହିଲା। ତାହେଲେ ଗୋଟେ ସ୍ତମ୍ଭ ଅଛି ଯାହାର କି ଆମେ ପ୍ରତି 100 ଘନମିଟର ତିଆରି କରିବାକୁ ସେଇ ସ୍ତମ୍ଭକୁ ଆମକୁ 8 ଟଙ୍କା ଖର୍ଚ୍ଚ ହୁଏ। ତ ଆମେ ଏଠି ଲେଖିବା, କଣ ଲେଖିବା ଦେଖ, ତ ସ୍ତମ୍ଭଟି ତିଆରି କରିବାକୁ ପ୍ରତି 100 ଘନମିଟରକୁ କେତେ ଖର୍ଚ୍ଚ ହୁଏ? ପ୍ରତି 100 ଘନ ଡେସିମିଟରକୁ ଖର୍ଚ୍ଚ ଇକ୍ୱାଲ ଟୁ 8 ଟଙ୍କା। ତାହେଲେ ଦେଖ, ପ୍ରତି 100 ଘନମିଟରକୁ ଯେତେବେଳେ 8 ଟଙ୍କା ଖର୍ଚ୍ଚ ହଉଛି, ସେତେବେଳେ ଆମର 1 ଘନମିଟରକୁ କେତେ ଖର୍ଚ୍ଚ ହବ? 1 ଘନ ଡେସିମିଟରକୁ କେତେ ଖର୍ଚ୍ଚ ହବ? ଖର୍ଚ୍ଚ ଇକ୍ୱାଲ ଟୁ ହବ 8 ବାଇ ଆମର 100 ହବ, ହବ ନା ନାଇଁ? ତ ଏତିକି ଟଙ୍କା ଖର୍ଚ୍ଚ ହବ ଆମର। ତାହେଲେ ଦେଖ କେତେ ଟୋଟାଲ ଖର୍ଚ୍ଚ ଆମର କେତେ? 352 ଟଙ୍କା। ତାହେଲେ 352 ଟଙ୍କା ଖର୍ଚ୍ଚରେ କେତେ ଘନ ଡେସିମିଟର ଆମର ହେଇପାରିବ? 352 ଟଙ୍କା ଖର୍ଚ୍ଚରେ ହେବ, ତ ସ୍ତମ୍ଭଟା ତିଆରି ହେବ କେତେ ନା 352 ବାଇ 8 ବାଇ 100 ହବ କି ନୁହଁ? ତ ଦେଖ ଏଇଟାକୁ ଆମେ କରିବା ଯଦି କଣ ହବ, 352 ଏଇ ଯୋଉ 8 ବାଇ 100ଟା ଅଛି ଆମର ଓଲଟି ଯିବ, କଣ ହବ 100 ବାଇ 8। ତ ଏଠି କ୍ୟାନସେଲ କରିବା ଆମେ, 4ରେ କ୍ୟାନସେଲ କର, ଏଠି 4 ଦୁଗୁଣେ 8, ଏଠି 4 ଦୁଗୁଣେ 8, 4 ପଞ୍ଚା 20। ତ ଏଠି 2ରେ କ୍ୟାନସେଲ କଲେ 2 1, ଏଠି 2 1, ଇଏ ଆସିଲା 15, 2 7, 2 1, ତ ଆସିଲା କେତେ 176 ଇଣ୍ଟୁ 25। ତ ଏଠି କଲେ କଣ ହେଇଯିବ ଦେଖ, 100 25 1 150, ତ 115 ରହିଲା, 25 ସତା 175, ଇଏ ରହିଲା 15, ସେ 90, ତ 19, 25 1 25, ଇଏ ଆସିଲା 19, 35 40 44, ତ 4400 ଘନ ଡେସିମିଟର। ତ ଆୟତନ ପାଇଗଲେ ଆମେ 4400 ଘନ ଡେସିମିଟର। ତ ଏଠି ଆମେ ଲେଖିଦେବା ସ୍ତମ୍ଭଟିର ଆୟତନ କେତେ ଆସିଲା ଆମର 4400 ଘନ ଡେସିମିଟର। ବୁଝିପାରିଲ? ତ ଦେଖ ଆୟତନ ଆସିଗଲା। ତ ଆମକୁ ଦେଇଛି କେତେ, ଭୂମିର ବ୍ୟାସ ଦେଇଦେଇଛି, ଭୂମିର ବ୍ୟାସ ଦେଇଦେଇଛି କେତେ ଆମକୁ 20 ଡେସିମିଟର ଦେଇଛି। ତ ତାର ବ୍ୟାସାର୍ଦ୍ଧ କେତେ ହେଇଯିବ 20 ବାଇ 2 ଇକ୍ୱାଲ ଟୁ 10 ଡେସିମିଟର। ତ ଭୂମିର ବ୍ୟାସାର୍ଦ୍ଧ ଆସିଗଲା 10 ଡେସିମିଟର। ବର୍ତ୍ତମାନ ପକେଇଦେବା କଣ ଆମେ ଆର ଆୟତନ ଆମେ ଜାଣିଛନ୍ତି, ତ ଆୟତନରେ ଆମେ ଯଦି ପକେଇଦେବା ସୂତ୍ର ତାହେଲେ ଏଚ୍ ର ମୂଲ୍ୟ ସେଇଠୁ ବାହାରିଯିବ। ତ ଲେଖିବା କଣ ଆୟତନ, ସ୍ତମ୍ଭଟିର ଆୟତନ। ତ ଆୟତନ କେତେ ଅଛି ଆମର 4400 ଆସିଛି। ତ ଆୟତନ ଜାଗାରେ ଆମେ ବର୍ତ୍ତମାନ ସୂତ୍ର ପକେଇବା, କଣ ସୂତ୍ର ପାଇ ଆର ସ୍କୋୟାର ଏଚ୍ ଇକ୍ୱାଲ ଟୁ 4400। ତ ଏଠି ଦେଖ ପାଇର ମୂଲ୍ୟ ପକେଇଦେବା 22 ବାଇ 7 ଇଣ୍ଟୁ ଆର ର ମୂଲ୍ୟ କେତେ ଦେଇଛି 10 ର ସ୍କୋୟାର, ତ 10 ର square into H equal to 4400। ବୁଝିପାରିଲ? ତବେ ଦେଖ କଣ ହବ, 10 ର ସ୍କୋୟାର ମାନେ କେତେ 100, 100 ଇଣ୍ଟୁ 22 କରିଦେବା, ତ କେତେ ଆସିଯିବ 2200 ବା 2200 ବାଇ 7 ଇଣ୍ଟୁ ଏଚ୍ ଇକ୍ୱାଲ ଟୁ ଆସିଲା କେତେ 4400। ତ ଏଠି ଦେଖ କରିଦେବା କଣ ହବ, ଏଠି ଦେଖ ଏଚ୍ ଇକ୍ୱାଲ ଟୁ କଣ ହେଇଯିବ, ଏଠି ଏଚ୍ ଇକ୍ୱାଲ ଟୁ କଣ ହେଇଯିବ ନା ଏଇ ଯୋଉ 2200 ବାଇ 7 ଟା ଆର ପଟକୁ ଚାଲିଯିବ, ତ ଏପଟେ କଣ ଅଛି 4400 ଅଛି ଇଣ୍ଟୁ ସେ 2200 ବାଇ 7ଟା ଏପଟକୁ ଗଲେ ଓଲଟି ଯିବ 7 ବାଇ 2200 ହେଇଯିବ। ତ ଏଠି ଦେଖ କ୍ୟାନସେଲ କରିବା 2201, ଏଠି 22 ଦୁଗୁଣେ 0 0, ତ ଏଠି ଆସିଗଲା ଆମର 0 0 ବି କ୍ୟାନସେଲ ହେଇଯିବ, ଏଠି 0 0 ଥିଲା ତ ଏଠି କ୍ୟାନସେଲ ହେଇଗଲା। ତ ଆମେ ବର୍ତ୍ତମାନ ଏଚ୍ ଇକ୍ୱାଲ ଟୁ କଣ ହେଇଗଲା ଦେଖ 7 ଦୁଗୁଣେ 14, ତ 14 କଣ ହେଲା ଡେସିମିଟର। ଆମକୁ ପଚାରିଥିଲା ଉଚ୍ଚତା, ତ ଆମେ ଆଣିଲେ ଉଚ୍ଚତା କଣ 14 ଡେସିମିଟର। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ ଦେଖ 12 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି, 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ 5.1 ବାଇ 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଭଲ ଭାବେ ବୁଝ ଏଠି କଣ ଦେଇଛି ଆମକୁ। ପ୍ରଥମେ ଦେଖିବା ଆମକୁ ଦେଇଛି କଣ, ଗୋଟେ ସମଘନର ବାହୁର ଦୈର୍ଘ୍ୟ ଦେଇଦେଇଛି। ତ ଦେଖିଦେବା ଆମେ ଲେଖିଦେବା ସମଘନର ବାହୁର ଦୈର୍ଘ୍ୟ କେତେ ଦେଇଛି ଆମକୁ 5.1 ବାଇ 2, ଅର୍ଥାତ୍ ଏଇଟାକୁ ଆମେ ପ୍ରକାଶ କରିଦେବା 5 ଦୁଗୁଣେ 10 1 11, 11 ବାଇ 2 କେତେ ହେଇଯିବ ମିଟର ହେଇଯିବ। ତାହେଲେ ସମଘନର ବାହୁର ଦୈର୍ଘ୍ୟ କେତେ ଆସିଲା ଆମର 11 ବାଇ 2 ମିଟର। ତ ସମଘନର ଘନଫଳ ଆମେ କାଢିଦେବା, ସମଘନର କଣ ଘନଫଳ କଣ ହେଇଯିବ ଦେଖ, ସମଘନ ଯେହେତୁ ତାର ଘନଫଳ କଣ ହବ 11 ବାଇ 2 ର ହୋଲ କ୍ୟୁବ ହେବ।
ମନେ ଥିବ ସମଘନର ଘନଫଳ, ତ 11 ବାଇ 2ର ହୋଲ କ୍ୟୁବ ଘନ ମିଟର। ବୁଝିପାରିଲ? ତାହେଲେ ଦେଖ, କୋଶ୍ଚିନ୍ ଆମକୁ କଣ ଦେଇଛି ଯେ ସିଲିଣ୍ଡରର ଆୟତନ ଏଇ ଯୋଉ ସମଘନର ଘନଫଳ ସଙ୍ଗେ ସମାନ, ଅର୍ଥାତ୍ ସିଲିଣ୍ଡର ଆୟତନଟା ଏଇ ଘନଫଳ ସଙ୍ଗେ ସମାନ। ତ ଆମେ ଲେଖିଦେଇ ପାରିବା, ୟା ବଦଳରେ ଆମେ ସିଲିଣ୍ଡରର ଆୟତନ ଲେଖିଦେଇ ପାରିବା। ସିଲିଣ୍ଡରର ଆୟତନ ଇକ୍ୱାଲ ଟୁ କେତେ ଲେଖିଦେବା? 11 ବାଇ 2ର ହୋଲ କ୍ୟୁବ ଘନ ମିଟର ବୋଲି ମଧ୍ୟ ଆମେ ଲେଖିଦେଇ ପାରିବା। କାହିଁକି ନା ଆମର ଦେଇଛି କଣ, ସିଏ ସିଲିଣ୍ଡର ଆୟତନଟା ତାର ସମଘନର ଘନଫଳ ସଙ୍ଗେ ସମାନ ଦେଇଛି। ତାହେଲେ ଆମକୁ ପଚାରିଲା କଣ? ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଆମେ ଯଦି ସିଲିଣ୍ଡରର ଆୟତନ ଆମେ ସୂତ୍ର ପକେଇବା, ତାହେଲେ ଆମେ ଏଇଠୁ ତାର ଆରଟା ନିର୍ଣ୍ଣୟ କରିଦେବା, ତାପରେ ଆମେ ବ୍ୟାସ ବାହାର କରିଦେଇପାରିବା। ତ ଦେଖ, ଆମକୁ ଆଉ କଣ ଦେଇଛି? ଗୋଟେ ସିଲିଣ୍ଡରର ଉଚ୍ଚତା ଦେଇଦେଇଛି 28 ମିଟର। ମାନେ ଆମେ ଲେଖିଦେବା ସିଲିଣ୍ଡରର ଉଚ୍ଚତା ଇକ୍ୱାଲ ଟୁ କେତେ ଦେଇଛି ଆମକୁ? 28 ମିଟର। ତ ଏଠି ପକେଇବା ଆୟତନ ଇକ୍ୱାଲ ଟୁ, ସିଲିଣ୍ଡର ଆୟତନ ଇକ୍ୱାଲ ଟୁ ଆମର ସୂତ୍ର କଣ ରହିଛି ନା ପାଇ ଆର ସ୍କୋୟାର ଏଚ୍। ତ ଏଠି ଦେଖ, ଆୟତନ କେତେ ଆସିଲା ଆମର? 11 ବାଇ 2ର ହୋଲ କ୍ୟୁବ। ତ ଇକ୍ୱାଲ ଟୁ ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ ଆର୍ ଆମେ ଜାଣିନାହାନ୍ତି, ତ ଆର ସ୍କୋୟାର ଇଣ୍ଟୁ ଏଚ୍ ର ମୂଲ୍ୟ ଆସିଲା କେତେ? 28। ତ ଏଠି ଦେଖ କରିବା 7 1 7 ଚଉକ 28। ତ କେତେ ଆସିବ? 11, ଆମେ 11ର ହୋଲ କ୍ୟୁବ ମାନେ କଣ? 11 ଇଣ୍ଟୁ 11 ଇଣ୍ଟୁ 11 ବାଇ 2ର ହୋଲ କ୍ୟୁବ ମାନେ 8 ଏଠି କରିଦେବା। ତ ଏଠି ଦେଖ କଣ ଆସିବ? 22 22 ଇଣ୍ଟୁ 4, ତ 88 ଆର ସ୍କୋୟାର ଏଠି ଆସିବ। ତ ଦେଖ, ଆର ସ୍କୋୟାର is equal ବର୍ତ୍ତମାନ କଣ ଆସିବ? ଆର ସ୍କୋୟାର ଇକ୍ୱାଲ ବର୍ତ୍ତମାନ କଣ ଆସିବ ନା ଆମର ଏପଟେ ଅଛି କଣ? 11 ଇଣ୍ଟୁ 11 ଇଣ୍ଟୁ 11 ବାଇ 8 ଅଛି। ତ ଏ 88ଟା ଆର ପଟକୁ ଗଲେ କଣ ହେଇଯିବ? ଗୁଣନ ହେଇକିରି ଅଛି, ଏପଟେ ହରଣ ହେଇଯିବ। ତ ଦେଖ, ଏଠି କ୍ୟାନସେଲ କରିବା, 11 1 11, ଅଷ୍ଟା 88। ତ ଏଠି ଆଉ କ୍ୟାନସେଲ ହଉଛି କି? ହଉନି। ତ ଆମେ କରିଦେବା କଣ? ଆର ସ୍କୋୟାର ଇକ୍ୱାଲ ଟୁ ଏଠି ଆମେ ଗୁଣିଲେ ପାଇଯିବା 11 ଇଣ୍ଟୁ 11 କେତେ? 121 ବାଇ 8 ଇଣ୍ଟୁ 8 64। ତ ଦେଖ, ଆର ଇକ୍ୱାଲ ଟୁ କଣ ହେଇଯିବ ବର୍ତ୍ତମାନ? ତ ଆର ଇକ୍ୱାଲ ଟୁ କଣ ହବ? ଦେଖ, ଆର ଇକ୍ୱାଲ ଟୁ ହେଇଯିବ ଏ ଯୋଉ 121 ବାଇ 64ର ରୁଟ୍ ଓଭର, ତ 121 ବାଇ 64ର ରୁଟ୍ ଓଭର ଆମେ ପକେଇଦେବା। ତ ଏଇଟା କଣ ହେଇଯିବ? ଆର ଇକ୍ୱାଲ ଟୁ ବର୍ତ୍ତମାନ ଫାଇନାଲି ଆସିଯିବ କଣ? 11 ବାଇ 8। ତ ଆର ଇକ୍ୱାଲ ଟୁ କଣ ଆସିଗଲା ଆମର? 11 ବାଇ 8 ମିଟର ଦେଇଛି, ତ ଆମେ ଏଠି ମିଟର ଲେଖିଦେବା। ତ ଆର ମାନେ କଣ? ଏଇ ଯୋଉ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆସିଗଲା ଆର। ତ ସିଲିଣ୍ଡର ଭୂମିର ବ୍ୟାସ ଆମେ କାଟିଦେବା ବର୍ତ୍ତମାନ। ବ୍ୟାସ ଇକ୍ୱାଲ ଟୁ କଣ ହବ? 2 ଆର୍ ହବ। ତ ଏଠି ଆମେ 2 ଇଣ୍ଟୁ 11 ବାଇ 8, ତ 2 1 2 ଚଉକ, ତ କେତେ ଆସିଗଲା? ବ୍ୟାସ ଇକ୍ୱାଲ ଟୁ ଆସିଗଲା ଆମର 11 ବାଇ 4 ମିଟର। ବୁଝିପାରିଲ? ବହୁତ ଇଜି କୋଶ୍ଚିନ୍। ଏବେ ଆମେ କରିବା 13 ନମ୍ବର କୋଶ୍ଚିନ୍। ତ ଦେଖ, 13 ନମ୍ବର କୋଶ୍ଚିନ୍ କଣ ଦେଇଛି? ଗୋଟିଏ ସିଲିଣ୍ଡରର ଘନଫଳ ଦେଇଛି 9504 ଘନ ସେମି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେମି, ଏହାର ଉଚ୍ଚତା ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତାହେଲେ ସିଲିଣ୍ଡର ଘନଫଳ ଦେଇଦେଇଛି ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ତାର ଉଚ୍ଚତା ମାନେ ଏଚ୍ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଆମେ ନେଇଯିବା କଣ? ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧ ଆମେ ନେଇଯିବା, ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେମି ନେଇଯିବା ଏବଂ ଉଚ୍ଚତା ଇକ୍ୱାଲ ଟୁ ନେଇଯିବା ଏଚ୍ ସେମି। ତ ଆମକୁ ଦେଖ ଦେଇଛି ଏଠି ସିଲିଣ୍ଡରର ଘନଫଳ 9504 ଘନ ସେମି। ତ ଏଠି ଲେଖିଦେବା ଆମେ ସିଲିଣ୍ଡରର ଘନଫଳ ଇକ୍ୱାଲ ଟୁ କଣ? ଆମେ ସୂତ୍ର ଜାଣିଛନ୍ତି, ତାର ସୂତ୍ର ହଉଛି ପାଇ ଆର ସ୍କୋୟାର ଏଚ୍। ତ ସିଲିଣ୍ଡରର ଘନଫଳ ସୂତ୍ର ହଉଛି ପାଇ ଆର ସ୍କୋୟାର ଏଚ୍ ଇକ୍ୱାଲ ଟୁ ଦେଇଛି କେତେ ଆମର? 9504 ଘନ ସେମି। ତ ପୁଣି ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ତ ଆମେ ଲେଖିଦେବା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଯିବ ନା 2 ପାଇ ଆର ଏଚ୍। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମନେ ଅଛି ନା ନାହିଁ ସୂତ୍ର? 2 ପାଇ ଆର ଏଚ୍ ଇକ୍ୱାଲ ଟୁ କେତେ ହବ ଆମର ଏଠି? 1584 ଦେଇଛି, ତ ଏଠି ଲେଖିଦେବା 1584। ତାହେଲେ ଏଇ ଦେଖ, ଆମକୁ କଣ କହିଛି? ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏ ଦିଟା ଭିତରେ ଆମେ ଯଦି ଆକୁ ଆମେ ବାଇ କରିଦେବା, ଦିଟି ଯାକୁ ହରଣ କରିଦେବା, ତାହେଲେ ଏଠୁ ଆମେ ଉଚ୍ଚତା ପାଇଯିବା। ତାହେଲେ ଲେଖିବା କଣ ଲେଖିବା ଏଠି? ପାଇ ଆର ସ୍କୋୟାର ଏଚ୍ ମାନେ ଘନଫଳ ବାଇ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କରିଦେବା 2 ପାଇ ଆର ଏଚ୍ ଇକ୍ୱାଲ ଟୁ କଣ ହେଇଯିବ? 9504 ବାଇ 1584। ତାହେଲେ ଦେଖ, କ୍ୟାନସେଲ କରିବା କଣ କଣ ଏଠି ଅଛି? ଗୋଟେ ପାଇ ଅଛି, ଗୋଟେ ପାଇ କ୍ୟାନସେଲ ହବ, ଏଚ୍ ଗୋଟେ କ୍ୟାନସେଲ ହବ, ଆର ଗୋଟେ କ୍ୟାନସେଲ ହବ। ତ ଏଠି ଆଉ ରହିଲା କଣ ନା ଆର ବାଇ 2 ରହିଲା ଏଠି ରହିଲା କ'ଣ 9504 ବାଇ 1584। ତ ଏଠି ଆର୍ ଇକ୍ୱାଲ ଟୁ କେତେ ହେଇଯିବ ନା 9504 ବାଇ 1584 ଇଣ୍ଟୁ କ'ଣ ହେଇଯିବ, ଦୁଇଟା ହରଣ ହେଇକି ଥିଲା ଆରପଟକୁ ଯାଇକି ଗୁଣନ ହେଇଯିବ। ତ ଦେଖ ଏବେ ଆମେ କ୍ୟାନସେଲ କରିବା। 1584 ଏଠି ଯଦି ଏକରେ କ୍ୟାନସେଲ କରିବ ତାହେଲେ ଏଇଟା 6 ହେଇଯିବ। ଦେଖ ଗୁଣିକି ଦେଖିନେବ। ତ ଏଠି କ'ଣ ଆସିଗଲା, ଆର୍ ଇକ୍ୱାଲ ଟୁ ଆସିଗଲା ଆମର 6 ଇଣ୍ଟୁ 2 ଇକ୍ୱାଲ ଟୁ 12 ସେମି ଆସିଗଲା, ମାନେ ବ୍ୟାସାର୍ଦ୍ଧ ଆସିଗଲା 12 ସେମି। ତାପରେ ତମେ କ'ଣ କରିବ, ଆର୍ ର ମୂଲ୍ୟଟାକୁ ଯେକୌଣସି ଗୋଟେ ତମେ ଘନଫଳରେ ପକାଅ କିମ୍ବା ବକ୍ରପୃଷ୍ଠ ତଳର କ୍ଷେତ୍ରଫଳରେ ପକାଅ, ଯାହା ବି ପକେଇଲେ ଆମର ଏଚ୍ ର ମୂଲ୍ୟ ଆସିଯିବ। ତ ଏଠି ଦେଖ ପକେଇବା, ତ କୋଉଟାରେ ପକେଇବା, ଆମେ ପକେଇଦବା ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ଦେଇଛି ଆମକୁ 2 ପାଇ ଆର୍ ଏଚ୍। ତ ଏଠି କ'ଣ ହେଲା 1584 ଦେଇଛି। ତ ଏଠି ପକେଇଦବା ଦେଖ 2 ଇଣ୍ଟୁ ପାଇର ମୂଲ୍ୟ କ'ଣ ହବ ନା 22 ବାଇ 7 ଇଣ୍ଟୁ ଆର୍ କେତେ ଆସିଲା 12। ତ ଏଠି ପକେଇଦବା 12 ଇଣ୍ଟୁ ଏଚ୍ ଇକ୍ୱାଲ ଟୁ 1584। ଦେଖ ଏଚ୍ କୁ ଏପଟେ ରଖିକି ଆଉ ବାକି ଜିନିଷ ଆମେ ସେପଟକୁ ନେଇଯିବା। ତ 1584 ଇଣ୍ଟୁ ଏଠି ଦେଖ କେତେ ହବ 44 ବାଇ 7, ତ ଏଇଟା ସେପଟକୁ ଗଲେ 7 ବାଇ 44 ଇଣ୍ଟୁ ଏଠି 12 ଗୁଣି ହେଇକି ଅଛି, ଆରପଟକୁ ଗଲା ହରଣ ହେଇଯିବ। ବୁଝିପାରିଲ ଏଥର? ତ ଦେଖ ଏଥର କ୍ୟାନସେଲ କରିବା, 11ରେ କ୍ୟାନସେଲ କରିବା, 11 ଚଉକୁ ଏଠି କ'ଣ ହବ 11 1 ଇଏ ଆସିଲା 4, 11 ଚଉକୁ 44, ଆଉ ରହିଲା 4, 11 ଚଉକୁ 44। ତାପରେ ଦେଖ 12ରେ ପୁଣି କ୍ୟାନସେଲ କରିବା, 12 1 ଏଠି ଆସିଲା 12 ଇଣ୍ଟୁ 12 କରିଦେଲେ ଆମେ ଆସିବ 144। ଏଠି ପୁଣି ଗୋଟେ କ୍ୟାନସେଲ ହେଉଛି 4 1 4 ତିରିଶ। ତ କ'ଣ ରହିଲା ଫାଇନାଲି ଏଚ୍ ଇକ୍ୱାଲ ରହିଲା ଏଠି ଦେଖ 3 ଅଛି ଇଣ୍ଟୁ 7 ବି ଅଛି, ତ କ'ଣ ହେଇଯିବ ଏଚ୍ ଇକ୍ୱାଲ ଟୁ 21 ସେମି। ମାନେ ଆମର ଉଚ୍ଚତା ଆସିଗଲା, ସିଲିଣ୍ଡରର ଉଚ୍ଚତା ଇକ୍ୱାଲ ଟୁ ଆସିଲା କ'ଣ, ଉଚ୍ଚତା ଇକ୍ୱାଲ ଟୁ ଆସିଲା 21 ସେମି। ତ ଏଇଟା ହେଲା ଆନ୍ସର। ବୁଝିପାରିଲ ବର୍ତ୍ତମାନ? ତ ଆଜିର ଭିଡିଓକୁ ଆମେ ଏଇଠି ରଖିବା। ଯଦି କିଛି ବି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ନେକ୍ସଟ ଭିଡିଓରେ ଆମେ କରିବା 14 ନମ୍ବର କୋଶ୍ଚିନ୍ କରିବା। ଧନ୍ୟବାଦ।